ନମସ୍କାର ଦର୍ଶକ ବନ୍ଧୁ, ସିରିଏଲ୍ ହିରୋ ରାଜା ଏବଂ ହିରୋଇନ୍ ପ୍ରିୟଙ୍କା, ତା ସହିତ ଜ୍ୟୋତିଙ୍କୁ ନେଇ ଆସୁଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାକି ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସିରିଏଲ୍ କଳାକାରମାନଙ୍କୁ ନେଇ ଆସୁଛି ଏକ ନୂଆ ଓଡ଼ିଆ ଫିଲ୍ମ ଏବଂ ଦମଦାର ଓଡ଼ିଆ ଫିଲ୍ମ, ଯାହାକି ଆପଣମାନେ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଓଡ଼ିଆ ଫିଲ୍ମଟି କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ବା ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ରାନୀ ସିରିଏଲର ହିରୋ ରାଜା ବା ତାଙ୍କ ପ୍ରକୃତ ନାମ ହେଉଛି ମହାପ୍ରସାଦ। ତାପରେ ନୂଆବୋହୂ ସିରିଏଲର ଅଭିନୟ କରୁଥିବା ନୟନତାରା ନେଗେଟିଭ୍ କ୍ୟାରେକ୍ଟର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଓ ତାଙ୍କର ପ୍ରକୃତ ନାମ ହେଉଛି ପ୍ରିୟଙ୍କା। ତା ସହିତ ରହିଛି ରହିବି ତୋହରି ପାଇଁରେ ହିରୋଇନ୍ ଭାବେ ଅଭିନୟ କରୁଥିବା ଜ୍ୟୋତି ବା ତାଙ୍କ ପ୍ରକୃତ ନାମ ହେଉଛି ସବିତା। ସେ ସେଠାରେ ହିରୋ ସପ୍ଲିନଙ୍କ ସହିତ ଆକ୍ଟିଂ କରୁଥିଲେ। ତ ପ୍ରଥମ ଥର ପାଇଁ ଅଭିନୟ କରୁଛନ୍ତି ଏକ ନୂଆ ଫିଲ୍ମ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ, ଯାହାର ସୁଟିଂ ବର୍ତ୍ତମାନ ଜୋରଦାର ଚାଲିଛି। ଏଠାରେ ମହାପ୍ରସାଦ ହିରୋ ଥିଲାବେଳେ ହିରୋଇନ୍ ଭାବେ ପ୍ରିୟଙ୍କା ଅଛନ୍ତି, କାରଣ ପ୍ରିୟଙ୍କା ଜଣେ ମିସ୍ ଇଣ୍ଡିଆ ବିଜେତା, ତେଣୁ ତାଙ୍କୁ ହିରୋଇନ୍ ଭାବେ ଏଠାରେ ନିୟୋଜିତ କରାଯାଇଛି। ସାଇଡ଼୍ ହିରୋଇନ୍ ଭାବେ ସବିତାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଫିଲ୍ମଟିର ନାମ ହେଉଛି ମାଆର ମମତା। ଏଠାରେ ମହାପ୍ରସାଦଙ୍କ ବାପା ହୋଇଛନ୍ତି ଶ୍ରୀତମ ଦାସ ଏବଂ ମା ହୋଇଛନ୍ତି ଅନୁ ଚୌଧୁରୀ। ତେବେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏହି ଓଡ଼ିଆ ଫିଲ୍ମ, ଯେଉଁଥିରେ ଆପଣଙ୍କର ପ୍ରିୟ ସିରିଏଲ୍ କଳାକାର ବା ଆକ୍ଟରମାନଙ୍କୁ ଆପଣମାନେ ପ୍ରଥମ ଥର ଫିଲ୍ମ କରୁଥିବାର ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଓଡ଼ିଆ ଫିଲ୍ମଟିକୁ ଦେଖିବାକୁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।